ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଆମେ ଘରୁ ବାହାରକୁ ପାଦ ପକାଇଲେ ପାଦରେ ଜୋତା ନିଶ୍ଚିତ ପିନ୍ଧିଥାନ୍ତି। ବିନା ଜୋତାରେ ଦୁଇ ପାହୁଣ୍ଡ ଚାଲିବା ମଧ୍ୟ କଷ୍ଟକର। ହେଲେ ଏମିତି ଏକ ସମୟ ଥିଲା ଯେତେବେଳେ ଅନେକ ଆମର ପୂର୍ବପୁରୁଷ ବିନା ଜୋତାରେ ସେମାନଙ୍କର ଜୀବନ କଟେଇଛନ୍ତି। ତେବେ ଏଇ ଜୋତା ଦୁଇ ପଟରୁ ଯଦି କେବେ କୌଣସି କାରଣରୁ ପଟେ ଜୋତା ହଜିଯାଏ, ତେବେ କଥା ସରିଲା। ଖୁବ୍ ହାଇବ୍ ସାଇବ୍ ହେବାକୁ ପଡ଼େ। ଏପରିକି ପାଦରେ ପଟିଏ ଜୋତା ଅଦରକାରୀ ହୋଇପଡ଼େ। ତେବେ ସେଭଳି ଏକ ପଟିଏ ଜୋତାକୁ ନେଇ ଆଜିର କାହାଣୀଟି ଗତିଶୀଳ। ତେବେ ଆଜି କାହାଣୀର ଶୀର୍ଷକ ଅଛି ପଟିଏ ଜୋତା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ପଟେ ଜୋତା, ଗାଳ୍ପିକ ଅରବିନ୍ଦ ଦାସ। ପଟେ ଜୋତା କିଏ ରଖେ? ବିରକ୍ତି ଭରା ସ୍ୱରରେ ଏଇ ପଦ କଥାଟି ଅଙ୍କିତା ମୁହଁରୁ ବାହାରି ପଡ଼ିଲା ସ୍ୱାମୀ ସୌରଭ ଉଦ୍ଦେଶ୍ୟରେ। ସକାଳୁ ସକାଳୁ ଗୋଟେ ଛୋଟ ଅଘଟଣ ଯୋଗୁଁ ମୁଡ୍ ଅଫ୍ ଥିଲା ଅଙ୍କିତାଙ୍କର। ଚେନ୍ନାଇରୁ ଓଡ଼ିଶା ଫେରିବା ବେଳେ ଅସାବଧାନତା ଓ ଅନ୍ୟମନସ୍କତା ଯୋଗୁଁ ଚଳନ୍ତା ଟ୍ରେନ୍ କମ୍ପାର୍ଟମେଣ୍ଟ ଦୁଆର ପାଖରେ ନିଜ ଓଦା ଜୋତାକୁ ପାଣି ଝାଡ଼ୁ ଝାଡ଼ୁ ପଟେ ଜୋତା ଗୋଡ଼ରୁ ତଳେ ରେଳ ଧାରଣାରେ ଖସି ପଡ଼ିଲା। ଆଉ 2 ଘଣ୍ଟା ପରେ ଟ୍ରେନ୍ ଭୁବନେଶ୍ୱର ପହଞ୍ଚିବ। ଅସହାୟ ଭାବେ ନୀରବ ଦର୍ଶକ ସାଜି ଅନେଇଥିଲା ଅଙ୍କିତା। ସୁପରଫାଷ୍ଟ ଟ୍ରେନ୍ର ତୀବ୍ର ଗତି ଯୋଗୁଁ ଅଙ୍କିତା କ'ଣ କରିବ ବୋଲି ଭାବୁ ଭାବୁ ଟ୍ରେନ୍ ବହୁତ ଆଗକୁ ଚାଲି ଯାଇଥିଲା। ପଟେ ଜୋତା ପିନ୍ଧି ଘରକୁ କେମିତି ଯିବ ସେ? ନିଜ ଉପରେ କ୍ଷୋଭ ଓ ବିରକ୍ତି ଉଭୟ ଆସୁଥିଲା ଅଙ୍କିତାକୁ। ନିଜ ବର୍ଥ ପାଖକୁ ଆସିଲା ବେଳକୁ ସୌରଭର ନିଦ ତଥାପି ଭାଙ୍ଗିନଥିଲା। ତାକୁ ଉଠେଇ ଧୀର ସ୍ୱରରେ ସବୁ କହିଲା ପରେ ତାକୁ ସମବେଦନା ଜଣାଇବା ପରିବର୍ତ୍ତେ ହୋ ହୋ ହୋଇ ହସିଲା ସୌରଭ। କହିଲା, ଠିକ୍ ଅଛି, ପଟେ ଜୋତାକୁ ସାଇତି ରଖ। ଚିଡ଼ିଯାଇ ଅଙ୍କିତା କହିଲା, ପଟେ ଜୋତା କିଏ ରଖେ? ମୋର ଏତେ ଦାମୀ ଜୋତା ପୁଣି? ରସିକତା କରି ସୌରଭ କହିଲା, ସାଙ୍ଗେ ସାଙ୍ଗେ ଟ୍ରେନ୍ର ଚେନ୍ ଟାଣି ଜୋତା ନେଇ ଆସିଥାନ୍ତ। ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ ଗୋଟେ କମ୍ପ୍ଲେନ୍ ଦେଇଦେବା। ଯିଏ ବି ତୁମର ପଟେ ଜୋତା ପାଇବ ସେ ତ ବ୍ୟବହାର କରିପାରିବନି, ବଳେ ବଳେ ଆଣି ଫେରେଇଦେବ। ତୁମକୁ ଏକିନା ମଜା ଲାଗୁଛି ନା? ମୁଁ ପଟେ ଜୋତା ପିନ୍ଧି କେମିତି ଘରକୁ ଯିବି ସେ ଚିନ୍ତା ନାହିଁ। ମୋ ବୁଟ୍ ତ ତୁମକୁ ହବନି, ତମେ ତ ଶାଢ଼ୀ ପିନ୍ଧିଛ, କେହି ଜାଣିପାରିବେନି ତମେ କେତେଟା ଜୋତା ପିନ୍ଧିଛ। ଏବେ ତ କେଉଁ ଦୋକାନ ଖୋଲି ନଥିବ, ଘରେ ପହଞ୍ଚି ନୂଆ ଜୋତା କିଣିବା। ଟିକେ ରହି ସୌରଭ ପୁଣି କହିଲା, ତମ ଜୋତାରେ ଟିକେ ହିଲ୍ ଅଛି, ତେଣୁ ଅନ୍ୟପଟ ପାଦକୁ ଟିକେ ଉପରକୁ ଟିକେ ଆଡ଼ଜଷ୍ଟ କରି ଚାଲିଲେ କେହି ଜାଣିପାରିବେନି, ଲାଗିବ ଯେମିତି ତୁମେ ଦୁଇ ପାଦରେ ହିଲ୍ ପିନ୍ଧି ଚାଲୁଛ। ତା ଛଡ଼ା ପଟେ ଜୋତା ପିନ୍ଧି ମନ୍ଦିର ଗଲେ ସେଠି ଚୋରି ହେବାର ଭୟ ବି ରହିବନି। ଷ୍ଟାଇଲ୍ ପାଇଁ ମିକ୍ସ ଆଣ୍ଡ ମ୍ୟାଚ୍ କରି ୟା ସହିତ ଅନ୍ୟ ଯୋଡ଼ିର ପଟେ ଜୋତା ବି ପିନ୍ଧିପାରିବ। ଆଉ ମଜା କଥା ହେଲା, ତମେ ପିନ୍ଧିଥିବା ଜୋତାର ବ୍ରାଣ୍ଡ ଦୋକାନକୁ ଏଇ ପଟେ ଜୋତା ପିନ୍ଧିକି ଯାଇ ସେଠାରେ ଟ୍ରାଏଲ୍ କରିବା ବାହାନାରେ ସମାନ ପଟେ ଜୋତା ମାଡ଼ି ଚାଲି ଆସିବ, କେହି ଜାଣିପାରିବେନି, ମାଗଣାରେ ରିପ୍ଲେସମେଣ୍ଟ। ବିରକ୍ତି ଲାଗୁଥିଲେ ବି ହସି ପକେଇଲା ଅଙ୍କିତା। ସୌରଭ ସିଟ୍ରୁ ଉଠି ବ୍ୟାଗ୍ ଖୋଲି ସେଥିରୁ ନିଜ ସ୍ଲିପର କାଢ଼ି ଅଙ୍କିତାକୁ ବଢ଼େଇ କହିଲା, ଏଇଥିରେ ଆଡ଼ଜଷ୍ଟ କରିନିଅ। ଅଙ୍କିତା ସ୍ଲିପର ମାଡ଼ିଲା ପରେ ବି ଏକଲୟରେ ଅନେଇଥିଲା ପଟେ ଜୋତାକୁ। ଏତେ ସୁନ୍ଦର ଦାମୀ ଡିଜାଇନର ତଥା ତା ପ୍ରିୟ ଜୋତାର ଏଇ ଅବସ୍ଥା ହେବାକୁ ଥିଲା। ଫୋପାଡ଼ିବା ଛଡ଼ା ଅନ୍ୟ ଉପାୟ ନାହିଁ। ଘରେ ପହଞ୍ଚିଲା ପରେ ଜଳଖିଆ ଖାଇଲା ବେଳେ ଅଙ୍କିତାର ଜୋତା ଉପାଖ୍ୟାନ ସମସ୍ତଙ୍କୁ ଶୁଣାଇ ସୌରଭ ହସୁଥିଲା। ସୁଜାତା ବିରକ୍ତ ହୋଇ ସୌରଭକୁ ଆଖି ଦେଖି ଆକଟ କଲା ଢଙ୍ଗରେ କହିଲା, ହଇରେ, ତୁ ମୋ ବୋହୂକୁ ଏମିତି ଚିଡ଼ଉଛୁ? ସିଏ କ'ଣ ଜାଣିଶୁଣି ପଟେ ଜୋତା ଫୋପାଡ଼ିଦେଲା? ପୁରା ନିଜ ଜେଜେଙ୍କ ଗୁଣ ଆଣିଛି। ବାପା ଯେମିତି ପଟେ ଜୋତା ଉପାଖ୍ୟାନ କହନ୍ତି। ଏହି ସମୟରେ ନିତ୍ୟାନନ୍ଦ ବାବୁଙ୍କୁ ୱାକିଂ ଷ୍ଟିକ୍ ଠକ ଠକ କରି ରୁମ୍କୁ ପଶି ଆସିବାର ଦେଖି ସୁଜାତା ମୁଣ୍ଡରେ ଓଢ଼ଣା ଦେଇ ରୋଷେଇ ଘରକୁ ପରଟା ଓ ଭଜା ଆଣିବାକୁ ଚାଲିଗଲେ। ଅଙ୍କିତା ଟିକେ ଆଶ୍ଚର୍ଯ୍ୟ ହୋଇ ସୌରଭକୁ ଧୀର ସ୍ୱରରେ ପଚାରିଲା, ଜେଜେଙ୍କ ଜୋତା ଉପାଖ୍ୟାନ କ'ଣ? ମୁରୁକି ହସି ସୌରଭ କହିଲା, ତୁମେ ତ ଏ ଘରେ ନୂଆ ବୋହୂ। ବାହାଘର ଅଷ୍ଟମଙ୍ଗୁଳା ପରଦିନ ମୋ ସହ ଚେନ୍ନାଇ ଯାଇଛ ଯେ 6 ମାସ ପରେ ଆଜି ଫେରୁଛ। ନିଜେ ଆଜି ଜେଜେଙ୍କ ମୁହଁରୁ ଶୁଣ। ନିତ୍ୟାନନ୍ଦ ବାବୁ ଚେୟାରରେ ବସିଲା ପରେ ଅଙ୍କିତା ଉଠିଯାଇ ରୋଷେଇ ଘରୁ ଶାଶୁଙ୍କ ହାତରୁ ପରଟା ଭଜା ଆଣି ଜେଜେ ଶ୍ୱଶୁରଙ୍କ ପ୍ଲେଟ୍ରେ ବାଢ଼ି ଦେଇ ପାଣି ଗ୍ଲାସ ଭରିଲା ବେଳେ ସୌରଭ ବଡ଼ ପାଟିରେ କହିଲା, ଜେଜେ, ତମ ନାତୁଣୀ ବୋହୂକୁ ଜେଜେମାର ପଟେ ଜୋତା ଷ୍ଟୋରି ଟିକେ କୁହ ତ। ଆଜି ସେ ବି ଟ୍ରେନରେ ନିଜର ପଟେ ଜୋତା ହଜେଇଛି। ପଛପଟୁ ମିଛ ରାଗର ଅଭିନୟ କରି ସୁଜାତା କହୁଥିଲେ, ସେଇ ଗପ ନ ଶୁଣିଲେ ତୋର ଭାତ ହଜମ ହେଉନି ବୋଧେ। ନିତ୍ୟାନନ୍ଦ ବାବୁ ହସିଦେଇ ଅଙ୍କିତା ଆଡ଼କୁ ଅନେଇ କହିଲେ, ମୋ ପାଖରେ ବସ୍ ମା। ବହୁଦିନ ତଳର କଥା ଇଏ। ନୂଆ ନୂଆ ଆମର ବାହାଘର ହୋଇଥାଏ। କଲିକତା ସହର ବୁଲିବ ଆଉ ଦୁର୍ଗାପୂଜା ଦେଖିବ ବୋଲି ତୋ ଜେଜେମା ମୋ ସହିତ ଜିଦ୍ ଲଗେଇଲା। ସେଠି ତା ପାଇଁ ଗୋଟେ ନୂଆ ଜୋତା କିଣିଦେଲି। ଭାରି ଖୁସି ଥିଲା ତୋ ଜେଜେମା। ଦିନ ସାରା କଲିକତା ସହରର ଟ୍ରାମ୍ ଆଉ ଟଣା ରିକ୍ସାରେ ବୁଲିଲୁ, ଦୁର୍ଗା ମେଢ଼ ଦେଖିଲୁ। ରାତିରେ ଲଜ୍କୁ ଫେରିଲା ବେଳେ ଦେଖିଲି ତୋ ଜେଜେମା ଗୋଡ଼ରେ ପଟେ ଜୋତା ନାହିଁ। ଅର୍ଥାତ୍ ପଟେ ଜୋତାରେ ସେ କଲିକତା ସହର ବୁଲୁଥିଲା। ଅଙ୍କିତା ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଜେଜେମା କେମିତି ଜାଣିପାରିଲେନି? ମୃଦୁ ହସି ନିତ୍ୟାନନ୍ଦ ବାବୁ କହିଲେ, ଅନେକ ପଚାରିବା ପରେ କହିଲା, ତାର ଜୋତା ମାଡ଼ିବାର ଅଭ୍ୟାସ ନଥିବାରୁ ପଟେ ଜୋତା ତା ଗୋଡ଼ରୁ କେଉଁଠି ଖସି ପଡ଼ିଥିଲା ତାକୁ ଜଣା ନଥିଲା। ସେତେବେଳେ ସମସ୍ତେ ସବୁବେଳେ ଆଜିକାଲି ଭଳି ଜୋତା ମାଡ଼ୁନଥିଲେ। ଆମେ ତ ପିଲାବେଳେ ବିନା ଚପଲରେ ସ୍କୁଲ ପାଠ ସାରିଥିଲୁ। ସୌରଭ କହିଲା, ଜେଜେ ତାପର କଥା କୁହ। ହଁ, ମୁଁ କହିଲି ଯଦି ପଟେ ପଡ଼ିଗଲା ଅନ୍ୟ ପଟକୁ ନ ଫୋପାଡ଼ି କାହିଁକି ପିନ୍ଧିଛ? ମଜା କଥା ହେଲା, ତୋ ଜେଜେମା ମୋତେ କହିଥିଲା କି ପରଦିନ ସକାଳୁ ଯଦି ଆମେ ପୁଣି ସେଇ ଜାଗାକୁ ଯାଉ ତେବେ ସେଇ ହଜିଲା ଜୋତା ପଟକ ମିଳିଯିବ। ପଟେ ଜୋତା କେଉଁ ଚୋର ନେବ? ଜୋତା ପରା ତମେ ହକ ପଇସା ଦେଇ କିଣିଥିଲ ମୋ ପାଇଁ, ମାଗଣାରେ ନୁହେଁ। ମୁଁ କହିଥିଲି ତମ ପଟେ ଜୋତା ହୁଏତ ଭିକ୍ଟୋରିଆ ମେମୋରିଆଲରେ ସାଇତା ହୋଇଥିବ। ଆରେ ବାବା, ତମେ ଯେମିତି ପଟେ ଜୋତାରେ କଲିକତା ବୁଲି ଆସିଲ, ଠିକ୍ ସେମିତି ଅନ୍ୟ କିଏ ତମର ସେ ପଟେ ଜୋତା ପିନ୍ଧି ଦୁର୍ଗା ମେଢ଼ ଦେଖୁଥିବ। ରାଗିଯାଇ ତ ଜେଜେମା କହିଥିଲା, ଏତେ ଚୋରଣୀ ଏଠି, ତା ଗୋଡ଼ ଛିଣ୍ଡି ପଡ଼ିବ। ସେତିକିରେ କ'ଣ କଥା ସରିଲା? ଅନ୍ୟ ଗୋଟେ ଜୋତା ତା ପାଇଁ କିଣିଦେଇଥିଲେ ବି ଘରକୁ ଫେରିଲା ପରେ ଦେଖିଲି ସେଇ ପଟେ ଜୋତାକୁ କାଗଜରେ ଗୁଡ଼େଇ ବ୍ୟାଗରେ ପୂରେଇକି ଆଣିଛି। ଏକଦମ ନମୁନା ଥିଲା ତୋ ଜେଜେମା। ସୌରଭ କହିଲା, ସତରେ ପଟେ ଜୋତାର କିଛି ମୂଲ୍ୟ ନାହିଁ। ଦୀର୍ଘ ନିଶ୍ୱାସ ଛାଡ଼ି ନିତ୍ୟାନନ୍ଦ ବାବୁ କହିଲେ, ହଳେ ଜୋତା ବି ଆମ ମଣିଷଙ୍କ ଦାମ୍ପତ୍ୟ ଜୀବନ ଭଳି, ଯୋଡ଼ିଥିଲେ ଦୁନିଆକୁ ସୁନ୍ଦର। ତୋ ଜେଜେମା ସ୍ୱର୍ଗରେ ଆରାମ କରୁଛି, ମୁଁ ଏଠି ତା ବିନା ଏକୁଟିଆ। ଅବଶ୍ୟ ତମେମାନେ ସମସ୍ତେ ମୋ ସହ ଅଛ, ହେଲେ ଦମ୍ପତିଙ୍କ ମଧ୍ୟରୁ ଜଣେ ନ ରହିଲେ ଅନ୍ୟର ଅବସ୍ଥା ଠିକ୍ ପଟେ ଜୋତା ଭଳି। ପଟେ ଜୋତାକୁ ନେଇ ଏତେ ମଜାଳିଆ ଆସର ଭିତରେ ଏମିତି ଗୁରୁଗମ୍ଭୀର ନିଷ୍କର୍ଷ ଯେ ବାହାରିବ ତା ଅନୁମାନ କରିନଥିଲା ଅଙ୍କିତା। ଆହା, ଆଜି ବି ଜେଜେ କେତେ ଭଲ ପାଆନ୍ତି ଜେଜେମାଙ୍କୁ। ଚେୟାରରୁ ଉଠିଯାଇ ଜେଜେଙ୍କ ପ୍ଲେଟ୍ରେ ଗୋଟେ ମିଠା ଥୋଇ ଅଙ୍କିତା କହିଲା, ଆଜିର ଦୁନିଆରେ ଆପଣଙ୍କ ଭଳି ମଣିଷ ସତରେ ବିରଳ। ଖରାବେଳେ ଖାଇସାରିଲା ପରେ ଖଣ୍ଡେ ପାନ ଖାଇବାର ଅଭ୍ୟାସ ଜେଜେଙ୍କର ଅଛି ବୋଲି ସୌରଭଠୁ ଶୁଣିଥିଲା ଅଙ୍କିତା। ଖଣ୍ଡେ ସାଦା ପାନ ନେଇ ନିତ୍ୟାନନ୍ଦ ବାବୁଙ୍କ ରୁମ୍କୁ ପଶିଯାଇ ଦେଖିଲା, ଜେଜେ ଶ୍ୱଶୁର ନିଜ ରୁମ୍ରେ ଥିବା ଷ୍ଟିଲ୍ ଆଲମିରାର ଲକର ଭିତରେ କିଛି ଦେଖୁଛନ୍ତି। ପାଦ ଚାପି ଚାପି ଅଙ୍କିତା ନିତ୍ୟାନନ୍ଦ ବାବୁଙ୍କ ପଛପଟେ ଠିଆ ହୋଇ ଉଙ୍କି ମାରି ଲକର ଭିତର ଜିନିଷ ଦେଖି ହତବାକ ହୋଇଗଲା। ନିତ୍ୟାନନ୍ଦ ବାବୁ ବୁଲିପଡ଼ି ଅଙ୍କିତାକୁ ଦେଖି ସେ ଜିନିଷକୁ ଲୁଚେଇବାକୁ ଚେଷ୍ଟା କରିଥିଲେ। ଅଙ୍କିତା ପଚାରିଲା, ଜେଜେ, ଏଇ ପଟେ? ନିତ୍ୟାନନ୍ଦ ବାବୁ ଧୀର ସ୍ୱରରେ କହିଲେ, ଏଇ ହେଉଛି ତୋ ଜେଜେ ଶାଶୁମାଙ୍କର ସେଇ ପଟି ଜୋତା, ଯାହାକୁ ସେ କାଗଜରେ ଗୁଡ଼େଇ ସାଙ୍ଗରେ ନେଇ ଆସିଥିଲା। ସିନ୍ଧୁକରେ ତୋ ଜେଜେମା ରଖିଥିଲା ଓ ତା ଅନ୍ତେ ମୁଁ ଆଜି ଯାଏଁ ଏଇଥିପାଇଁ ସାଇତି ରଖିଛି ଯେ ମୋତେ ଆଶ୍ଚର୍ଯ୍ୟ ଲାଗେ କି କେମିତି ନିଜ ପାଦକୁ ଏତେ କଷ୍ଟ ହୋଇ ସୁଦ୍ଧା ସ୍ୱାମୀର ପ୍ରଥମ ଉପହାର ବୋଲି ଉଁ ଚୁଁ ନ କରି ତୋ ଜେଜେମା ଏଇ ପଟି ଜୋତାରେ ପୁରା କଲିକତା ବୁଲି ଆସିଲା। ପଟି ଜୋତା ବି ଅନେକ ଅନେକ କଥା ମନେ ପକାଇ ଦିଏ। ଇଏ ଖାଲି ପଟି ଜୋତା ନୁହଁ ଲୋ ମା, ଇଏ ଆମ ଦାମ୍ପତ୍ୟ ଜୀବନର ଏକ ଅଭୁଲା ସ୍ମୃତି। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ପଟିଏ ଜୋତା। ଅଙ୍କିତାର ପାଦରୁ ପଟିଏ ଜୋତା ଟ୍ରେନ୍ ଯାତ୍ରା ସମୟରେ ଖସି ପଡ଼ିବାକୁ ନେଇ ସୌରଭ ହସି ହସି ବେଦମ ହୋଇଯାଏ।
ଆଉ ଘରେ ପହଞ୍ଚିବା ପରେ ପଟିଏ ଜୋତାର କାହାଣୀ ଜେଜେବାପାଙ୍କ ଠାରୁ ଶୁଣିବା ପରେ ଅଙ୍କିତା ସ୍ତବ୍ଧ ହୋଇଯାଏ। ଜେଜେବାପାଙ୍କ ଜେଜେମାଙ୍କ ପ୍ରତି ଥିବା ଭଲ ପାଇବା, ପଟେ ଜୋତାରେ କଲିକତା ସହର ବୁଲିବା, ଆଉ ଜେଜେମା ଚାଲିଗଲା ପରେ କଲିକତାରୁ ଫେରେଇ ଆଣିଥିବା ପଟିଏ ଜୋତାକୁ ଜେଜେବାପା ଆଲମିରା ଲକରରେ ସାଇତି ରଖିବା କାହାଣୀରେ ଏକ ଚମତ୍କାର ଅନ୍ତ ଘଟାଏ। ସତରେ ଅନେକ ସମୟରେ ଆମେ ପଟିଏ ଜୋତାକୁ ନେଇ ସେତେଟା ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଏ ପଟିଏ ଜୋତା ସହିତ ଏକ ଦାମ୍ପତ୍ୟ ଜୀବନର କାହାଣୀ କିଭଳି ଭାବରେ ଜଡ଼ିତ ତାହା ଏହି ଗଳ୍ପରୁ ଅତି ସ୍ପଷ୍ଟ ଭାବେ ଆମେ ଶୁଣିବାକୁ ପାଇଲେ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।